ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st July, Tuesday. ଆଜି ହେଉଛି ବିପଦ ତାରିଣୀ ବ୍ରତ, ହେରା ପଞ୍ଚମୀ, ବନ ମହୋତ୍ସବ ସପ୍ତାହ ଆରମ୍ଭ ହେଉଛି। ଆଜି ଚିକିତ୍ସକ ଦିବସ ମଧ୍ୟ ଅଛି। ଚନ୍ଦ୍ରମା ଆଜି ସିଂହ ରାଶିରେ ଅଛନ୍ତି 3ଟା 24 ପର୍ଯ୍ୟନ୍ତ, ତାପରେ ଆସିଯିବେ କନ୍ୟା ରାଶିକୁ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଆଜି ବ୍ୟତିପାତ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 15ରୁ 6ଟା 54, 9ଟା 38ରୁ 12ଟା 16, ଅପରାହ୍ନ 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 7ଟା 9। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 8ରୁ 4ଟା 47, କାଳବେଳା 1:29ରୁ 3ଟା 8, ବାରବେଳା 6ଟା 54ରୁ 8ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମଙ୍ଗଳବାର ଅଛି। ଆପଣଙ୍କ ଗୃହର ବାସ୍ତୁ ଦୋଷ ଦୂର ପାଇଁକି, ଘରକୁ ପଜିଟିଭ ଏନର୍ଜି ଆସିବା ପାଇଁକି ଆଜି ଆପଣ ମୁଖ୍ୟ ଦ୍ୱାରରେ କିଛି ଲାଲ ଫୁଲ ରଖନ୍ତୁ। ସ୍ୱସ୍ତିକ ସିମ୍ବଲ ମୁଖ୍ୟ ଦ୍ୱାରରେ ବି କରନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଚଢା ହେଇଥିବା, ନହେଲେ ଗଣେଶ ଭଗବାନଙ୍କୁ ଚଢା ହେଇଥିବା ଲାଲ ଫୁଲ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। ଅଫିସର ଟେବୁଲ ଉପରେ ମଧ୍ୟ ଆପଣ ଆଜି ରେଡ୍ ଫୁଲ କିମ୍ବା ଭଗବାନଙ୍କ, ଗଣେଶ ଭଗବାନଙ୍କ, କାର୍ତ୍ତିକ ଭଗବାନଙ୍କର, ଆଜି ଷଷ୍ଠୀ ତିଥି ଅଛି, କାର୍ତ୍ତିକ ଭଗବାନଙ୍କର ଫୁଲ ଆଜି ପାଖରେ ରଖନ୍ତୁ। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, ବହୁତ ଶୁଭ ଫଳ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଏଇ ମନ୍ଥ କେମିତି କିପରି କଟିବ ଆଉ କ'ଣ ପ୍ରତିକାର କରିବେ। ଆଜି ପ୍ରତିଦିନର ଯେମିତି ରାଶିଫଳ, ଆଜି ମନ୍ଥଲି ରାଶିଫଳ। ମେଷ ରାଶି, ଆପଣଙ୍କର ସେକେଣ୍ଡ ହାଉସରେ ସେକେଣ୍ଡ ଘର ଅଧିପତି ଅଛନ୍ତି। ବଢିଆ ଖାଇବାକୁ ମିଳିବ। ଫାଇନାନ୍ସିଆଲ ପ୍ରୋବ୍ଲେମ ବି ଏତେ ବଡ କିଛି ହବନି, କିନ୍ତୁ ଇନକମ କରିବେ ଯେମିତି, ଖର୍ଚ୍ଚ ବି ଅଧିକ ଅଛି ହବ। ଷ୍ଟିଲ୍ ଆପଣଙ୍କର ଏନର୍ଜି ଲେବୁଲ ବହୁତ ଚେଞ୍ଜ ହବ। ଆପଣଙ୍କର କ୍ୟାରିୟର ଘରର କିଛି ବଡ ଚେଞ୍ଜ ହବ ମାସର ସେକେଣ୍ଡ ହାଫ ପରେ। ଆପଣ ସନ୍ତାନଙ୍କର ମଧ୍ୟ କିଛି କ୍ୟାରିୟର ରିଲେଟେଡ ଚେଞ୍ଜ ହବ। ରିଲେସନରେ କେହି ଆପଣଙ୍କର ରିଲେଟିଭରେ କେହି ଲୋକଙ୍କ ସହିତ କିଛି ମନୋମାଳିନ୍ୟ ହେଇପାରେ। ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ କିଛି ରିଲେସନ ମଧ୍ୟ ହଟି ଯାଇପାରେ। ତା ସହିତ ହେଲ୍ଥ ୱାଇଜ ଆପଣଙ୍କ ପାଇଁକି କେୟାରଫୁଲ ରହିବେ, ବେଶୀ କିଛି ଅସୁବିଧା ନାହିଁ ହେଲ୍ଥ ରିଲେଟେଡ। ଷ୍ଟିଲ୍ ଆପଣଙ୍କର କିଛି ଗାଡି, ଭୂମି, ଜାଗା କିଣାକିଣି କରିପାରନ୍ତି। ଖର୍ଚ୍ଚ ଟିକେ ଅଧିକ ବଢିଯିବ, କିନ୍ତୁ ଇନକମ ସୋର୍ସ ବି ମିଳିଯିବ। ଆପଣଙ୍କର ପାଇଁକି ଏଇ ମାସ କିଛି ଇଣ୍ଟରେଷ୍ଟିଂ ଜିନିଷ, ପସନ୍ଦର ଜିନିଷ କିଛି ମିଳିବ। ଆପଣ ଆହୁରି ବେଟର ହବା ପାଇଁକି ରେଗୁଲାର ବେସିସରେ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି କିଛି କ୍ରିଏଟିଭ ୱେରେ କାମ ହବ। ଆପଣଙ୍କର ଘରକୁ କିଛି ଭଲ ଜିନିଷ ଆସିବ, ବହୁତ ବସ୍ତ୍ର, ଲକ୍ଜୁରୀ ଜିନିଷ, ଫୋନ ଏସବୁ ଆପଣଙ୍କୁ ମିଳିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଜାଗାକୁ ଯାତ୍ରା ମଧ୍ୟ କରିପାରିବେ। ବସ୍ଙ୍କ ସହିତ ବସ୍ ବି ଚେଞ୍ଜ ହେଇପାରନ୍ତି, ବସ୍ଙ୍କ ସହିତ ଭଲ ରହିବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡି ରିଲେଟେଡ ମଧ୍ୟ ଆପଣଙ୍କର କିଛି ଅପରଚୁନିଟି ମିଳିବ, ଯାତ୍ରା ବି କରିବେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଯଦି କେତେବେଳେ କେତେବେଳେ ହବ, କିନ୍ତୁ ଏଇଟା ବେଶୀ ବଡ ପ୍ରୋବ୍ଲେମ ନାହିଁ। ହଠାତ୍ କିଛି ଆସିବ, ହଠାତ୍ ଗୋଟେ କେହି ଫ୍ରେଣ୍ଡ ଆସିପାରନ୍ତି, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କ ଲାଇଫରେ ହବ। କିଛି ଭଲ ଦିଗରେ ଆପଣ ହବ। ଖାଦ୍ୟ ହାବିଟ ଭଲ ଦିଗରେ ଆପଣଙ୍କର କିଛି କାମ ହବ, ଖାଦ୍ୟ ହାବିଟ ବି ଚେଞ୍ଜ ହେଇଯିବ। ଅବଶ୍ୟ ବହୁତ ଭଲ ଅଛି। ଆପଣ ଭଲ ସୁନ୍ଦର ପେନ୍, ୱାଚ୍ କିଣିପାରନ୍ତି, ନୂଆ ହାବିଟ କିଛି ଆସିବ। ଆପଣଙ୍କୁ ସରକାର ରିଲେଟେଡ କିଛି ଲାଭ ମିଳିବ, ଫାଦରଙ୍କ ଠାରୁ ବି କିଛି ହେଲ୍ପ ମିଳିବ। ଶୁଭ ଆପଣ ପାଇଁକି ଭଲ ରହିବ ଏ ମାସ। ପ୍ରତିକାରରେ ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ ରେଗୁଲାର ବେସିସରେ। ଶୁକ୍ରବାର ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଏଇ ମାସ ଖର୍ଚ୍ଚ ବଢିଯିବ, କିଛି ଟ୍ରାଭେଲ ମଧ୍ୟ କରିବେ। ଅନନେସେସରି କଥାରେ ପଶିବେ। ରିଲେସନ, ଏକ୍ସଟ୍ରା ରିଲେସନ କିଛି ମାଇଣ୍ଡକୁ ଡାଇଭର୍ଟ କରିବ, କେୟାରଫୁଲ ରହିବେ।
ମନି ରିଲେଟେଡ୍ ପ୍ରୋବ୍ଲେମ ରହିବ ନାହିଁ। ଆପଣଙ୍କର ଖାଦ୍ୟ ହାବିଟ୍ ବି କିଛି ଚେଞ୍ଜ ହେବ। ଆପଣ ଭାଇ ଭଉଣୀଙ୍କୁ ନେଇକି କିଛି ପେନ୍ ପାଇପାରନ୍ତି, କଷ୍ଟ ପାଇପାରନ୍ତି। କ୍ୟାରିୟର ରିଲେଟେଡ୍ ମଧ୍ୟ ଆପଣଙ୍କର କିଛି ଷ୍ଟାଗନେଟ୍ ହେଇଯିବ। କୌଣସି ଦାୟିତ୍ୱକୁ ଆପଣ ଠିକ ଭାବରେ କରିବା ପାଇଁ କି ଯଦି ଚାହୁଁଛନ୍ତି, ଅନେଷ୍ଟ ହେଇକି ରୁହନ୍ତୁ। ଅବଶ୍ୟ କଥାବାର୍ତ୍ତା ସବୁ କରିକି ମ୍ୟାନେଜ କରିନେବେ ସିଚୁଏସନକୁ, କିନ୍ତୁ ଆପଣ ନିଜେ ହିଁ ଜାଣିଛନ୍ତି କୌଣସି ମ୍ୟାଟରକୁ ନେଇକି ଆପଣ କେମିତି ଏପଟ ସେପଟ କରିକି ମ୍ୟାନେଜ କରୁଛନ୍ତି। ଆପଣଙ୍କର କିଛି ଦିଗରେ ହେଭି ହାବି ରହିବ, ଯୋଉଟାକି ଫ୍ୟୁଚରରେ କିଛି ପ୍ରୋବ୍ଲେମ ହେଇପାରେ। ପାର୍ଟନରଙ୍କ ସହିତ ଭଲ ରହିବ ନାହିଁ। ଆପଣଙ୍କର କିଛି ଲସ୍ ହେଇପାରେ। ସନ୍ତାନ ସମ୍ବନ୍ଧିତ କିମ୍ବା ରିଲେସନ ଏ ଦିଗରେ କିଛି ଲସ୍ ହେଇପାରେ। ଟାଇମ୍ ବହୁତ ୱେଷ୍ଟ କରିବାକୁ ନ ଚାହାନ୍ତୁ, ଯୋଉଟାକି ଆପଣଙ୍କ ପାଇଁକି ଭଲ ରହିବ। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ତା ସହିତ ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଏଇ ମନ୍ଥ କିଛି ବଡ଼ ଚେଞ୍ଜ ହବ, କାରଣ ଆପଣଙ୍କ ଗୃହକୁ 15 ତାରିଖ ପରେ, ଫାଷ୍ଟ ହାଫ ପରେ ରବି ନାରାୟଣ ଆସୁଛନ୍ତି। ରବି ବୁଧାଦିତ୍ୟ ଯୋଗ ହବ ଆପଣଙ୍କ ଗୃହରେ। ଦ୍ୱାଦଶରେ ବୃହସ୍ପତି ଅଛନ୍ତି ଆଉ ଆପଣଙ୍କର ଦୁଇରେ, ସେକେଣ୍ଡ ହାଉସରେ କେତୁ ମଙ୍ଗଳ, ସବୁ ପାଖ ପାଖରେ ସବୁ ଗ୍ରହ ଅଛନ୍ତି। ବହୁତ ଚ୍ୟାଲେଞ୍ଜ ଆସିବ ସବୁ ଆପଣଙ୍କର ପାଖ ପଡ଼ିଶାକୁ ନେଇକି, ନିଜର କର୍ମସ୍ଥଳକୁ ନେଇକି, ନିଜର କିଛି ଟ୍ରାଭେଲ କରିବେ, ଖର୍ଚ୍ଚ ବଢିଯିବ। ବହୁତ ଇନକମ୍ ହବ, ଖର୍ଚ୍ଚ ବଢିଯିବ। ଫ୍ୟାମିଲିରେ ବହୁତ ମେମ୍ବର ମଧ୍ୟ ଆସିବେ। ଆପଣଙ୍କର ରିଲେସନରେ କିଛି ତିକ୍ତତା ହେଇପାରେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ପାଦର କିଛି ପ୍ରୋବ୍ଲେମ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ। କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କର ଭଲ ଫ୍ରେଣ୍ଡ ଗୋଟେ କିଏ ଆସିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର କିମ୍ବା ଆପଣଙ୍କର କୌଣସି ଚାହୁଁଥିବା ଦ୍ରବ୍ୟ ମିଳିବ। ବହୁତ ଲୋକ ସମ୍ପର୍କ ବି ବହୁତ ଭଲ ରହିବ। ଆପଣ ଜାଗା କିଣିପାରନ୍ତି, ଗାଡି କିଣିପାରନ୍ତି। ଏ ଦିଗରେ କିଛି ଭଲ ରେଜଲ୍ଟ ବି ମିଳିବ। କୌଣସି ଲୋକ କେହି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକଙ୍କୁ ନେଇକି କିଛି ପୀଡ଼ା ମିଳିବ। ହଠାତ୍ କିଛି ଇନସିଡେଣ୍ଟ ଘଟିବ। ଆପଣ ରେଗୁଲାର ବେସିସରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଏ ମନ୍ଥ ଆପଣଙ୍କ ପାଇଁକି ବହୁତ ହେକ୍ଟିକ ରହିବ, କାରଣ ତ ଯୋଉଟା ଲାଭ ମିଳୁଥିଲା ସେଇଟା ଖର୍ଚ୍ଚ ହେଇଯିବ। ଖର୍ଚ୍ଚ ସେକେଣ୍ଡ ହାଫରେ ବହୁତ ଖର୍ଚ୍ଚ ବାର୍ଚ୍ଚ ହବ, ଟ୍ରାଭେଲ କରିବେ। ଆପଣଙ୍କର ଫାର୍ଷ୍ଟ ହାଫ ବହୁତ ଭଲ ଅଛି। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ମିଳିବ, କିନ୍ତୁ ସେ ଫ୍ରେଣ୍ଡ ବି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କିଛି ମନମାଳିନ ହେଇପାରେ। ଆପଣଙ୍କର ବହୁତ କିଛି ହାପନିଂ ରହିବ ଏଇ ମାସଟା। କେତୁ ମଙ୍ଗଳ ଅଛନ୍ତି, ରାଗ ଚିଡା ଆସିବ, କିଛି ଲସ୍ ହେଇପାରେ, ଭୁଲ ଷ୍ଟେପ ନେବେ। ଏଇ ମାସରେ କିଛି ବଡ ଷ୍ଟେପ ନିଅନ୍ତୁ ନାହିଁ। କିଛି ସେୟାର ମାର୍କେଟରେ ଯୋଉମାନେ କାମ କରୁଛନ୍ତି, ଦେଖିକି କରିବେ। ଲସ୍ ହବାର ବି ଚାନ୍ସେସ୍ ଅଛି। ପାର୍ଟନରସିପରେ ଆଜି ଆପଣଙ୍କର ଏଇ ମାସ ବି ମଧ୍ୟ କିଛି ପ୍ରୋବ୍ଲେମ ହବ, ତାକୁ କେୟାରଫୁଲ ରହିବେ। ଆପଣଙ୍କର ମଙ୍ଗଳ କେତୁ ଅଛନ୍ତି, ପୋଡିଯିବା, ଭାଙ୍ଗିଯିବା, ନଷ୍ଟ ହବାର ପସିବିଲିଟି ଅଛି। କେୟାରଲେସ୍ ହେବେନି। ଆପଣଙ୍କର ମେଡିସିନରେ ଖର୍ଚ୍ଚ ହବ, ମେଡିକାଲ ଯାଇପାରନ୍ତି। ହେଲ୍ଥର ଟିକେ କେୟାର ନେବେ। ଆଉ କିଛି ସ୍ପିରିଚୁଆଲ ଇନସିଡେଣ୍ଟ ହବ ବା କିଛି ଆପଣ କୌଣସି କଥା ଆପଣ ଯୋଉଟା ଇଣ୍ଟୁସନ କହୁଛି ସେଇଟାକୁ ଶୁଣନ୍ତୁ। ଆପଣ ଯୋଗା, ମେଡିଟେସନ ଏସବୁ କରନ୍ତୁ। ଅବଶ୍ୟ ଭାଗ୍ୟ ଯେତେ ଅସୁବିଧା ହଉ, ଭାଗ୍ୟ ସାଥୀ ଦବ। ଆପଣଙ୍କର ଭାଗ୍ୟ ଘରର ଅଧିପତି, ଆପଣଙ୍କର କର୍ମ ଘରର ଅଧିପତି କର୍ମ ଘରେ ଅଛନ୍ତି। ତେଣୁ କ୍ୟାରିୟର ରିଲେଟେଡ ବଡ ପ୍ରୋବ୍ଲେମ ହବନି। ଅବଶ୍ୟ ଘରକୁ ଆସିବେ, ଘରେ ରହିକି କିଛି କାମ କରିବେ। ଆପଣଙ୍କର ଭାଗ୍ୟକୁ ଭାଗ୍ୟ ସହିତ ଛେଡ଼ଛାଡ଼ କରନ୍ତୁ ନାହିଁ। ଯୋଉଟା ମିଳିଛି ସେଇଥିରେ ଖୁସି ରୁହନ୍ତୁ। ସବୁଠୁ ଇମ୍ପୋର୍ଟାନ୍ସ ହେଲା ହେଲ୍ଥ। ହେଲ୍ଥର ବେଶୀ କେୟାର ନେବେ। ଆପଣ ଫାଦରଙ୍କୁ ନେଇକି କିଛି କଷ୍ଟ ପାଇପାରନ୍ତି କିମ୍ବା ଆପଣଙ୍କର ଫ୍ୟାମିଲି ଲାଇଫରେ କୌଣସି ଅତି କ୍ଲୋଜ ଲୋକଙ୍କୁ ନେଇକି କିଛି ପୀଡ଼ା ମିଳିବ। ବାହାରକୁ ଯିବାର ବି ଚାନ୍ସେସ୍ ଅଛି। ତା ସହିତ କୌଣସି ଏକ ଗୁରୁଜନ କିମ୍ବା ବ୍ରାହ୍ମଣ ବ୍ୟକ୍ତି ଆପଣଙ୍କୁ କେହି କିଛି ହେଲ୍ପ କରିବେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟରେ ଗୋଟେ କିଛି ମାନ ସମ୍ମାନ ମିଳିବ, କିଛି ଆୱାର୍ଡ ବି ମିଳିପାରେ, ତା ସତ୍ତ୍ୱେ ବଡ଼ କିଛି ପ୍ରାଇସ୍ ଦେବେ। ରେଗୁଲାର ବେସିସରେ ପ୍ରତିକାରରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଜଲ୍ଦି ଉଠିବା ପାଇଁକି ଚେଷ୍ଟା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ବହୁତ ଭଲ ଫ୍ରେଣ୍ଡ କେହି ମିଳିବ, କିଛି ପ୍ରଫିଟ୍ ପାଇବେ। ବିଭିନ୍ନ କାମକୁ ବିଭିନ୍ନ ୱେରେ ହ୍ୟାଣ୍ଡେଲ କରିବେ। ଖର୍ଚ୍ଚ ତ ଅଧିକ ବଢ଼ିଯିବ, ଯାତ୍ରା ବି କରିବେ। ହେଲ୍ଥର କେୟାର ନେବେ ବହୁତ। ଆପଣଙ୍କର ଭାଗ୍ୟର ଗୋଟେ କିଛି ଚେଞ୍ଜ ହବ, ଗୋଟେ ଭାଗ୍ୟର ଶୁଭ ଫଳ ମଧ୍ୟ ପାଇବେ। ହାୟର ଷ୍ଟଡି ମଧ୍ୟ କରିବାକୁ ଯିଏ ଚାହୁଁଛନ୍ତି କରିବେ। ନିଜ ଜାଗାକୁ ମଧ୍ୟ ଆସିବେ। ଆପଣଙ୍କର ବସ୍ ଚେଞ୍ଜ ହବ, କୌଣସି ଲେଡିଜ୍ ବସ୍ ମିଳିପାରନ୍ତି। ଯଦି ବି ଅଲରେଡ଼ି ଅଛନ୍ତି, ତାଙ୍କ ସହିତ ବହୁତ ଭଲ ରହିବ। ପୁରୁଣା ଲୋକ ସହିତ ଆପଣ କନେକ୍ଟ ହେବେ। ଆପଣଙ୍କର କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ଅପମାନ ମିଳିପାରେ। ହେଲ୍ଥର ଇସ୍ୟୁ ଯଦି ଅଛି, କିଛି ହେଲ୍ଥ ଇସ୍ୟୁ ରିଲେଟେଡ୍ ଆପଣଙ୍କର କିଛି ଅବଶ୍ୟ ଏ ଦିଗରେ କିଛି ଚେଞ୍ଜ ହବ। ଆପଣଙ୍କର ହେଲ୍ଥ ରିଲେଟେଡ୍ ଯଦି ଖରାପ ଥିଲା, ଇଏ ଭଲ ବି ହେଇଯିବ, କିନ୍ତୁ ମେଡିସିନ କିଣିବେ, ମେଡିକାଲ ଚକ୍କର ଦେବାକୁ ପଡ଼ିବାର ପସିବିଲିଟି ଅଛି। ଆପଣ ହଠାତ୍ କିଛି ଲାଇଫର ଏଇ ମାସରେ କିଛି ଗୋଟେ ଘଟିବ, ଘଟଣା ଘଟିବ। ଆପଣଙ୍କର ଯେଉଁମାନେ ସବୁ କିଛି ପ୍ରଫିଟ୍ ମିଳିବ କୌଣସି କାମରୁ, ପଇସା ବି ମିଳିବ। ଦୁଇଟା ଭଲ ଫ୍ରେଣ୍ଡ କିଏ ଆସିବେ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇକି କିଛି ଚିନ୍ତିତ ଥିଲେ ସେ ନିଜ ଲୋକଙ୍କ ସହିତ କନେକ୍ଟ ବି ହେବେ। ପ୍ରତିକାର ସ୍ୱରୂପରେ ଆପଣ ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ନହେଲେ ଓଁ ଗଂ ବିଘ୍ନ ନାଶନାୟ ନମଃ ମନ୍ତ୍ର ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ତୁଳା ରାଶି, ଆପଣଙ୍କର କିଛି ପରିବର୍ତ୍ତନ ହବ, ବହୁତ ବଡ଼ ପରିବର୍ତ୍ତନ ହବ। ଅର୍ଥ ତ ମିଳିବ, ଲକୁ ନେଇକି ଡିଷ୍ଟର୍ବ ରହିବେ। ମନ୍ତ୍ରତନ୍ତ୍ର ପୂଜା ପାଠ କରିବାକୁ ଚାହିଁବେ। ଆପଣଙ୍କର କ୍ୟାରିୟର ରିଲେଟେଡ୍ ବି କିଛି ଚେଞ୍ଜ ହବ। କୌଣସି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କମିଟମେଣ୍ଟ ଥିଲା, ସେ କମିଟମେଣ୍ଟର କିଛି ରେଜଲ୍ଟ ବାହାରିବ। ତା ସହିତ ଆପଣଙ୍କର ତୀର୍ଥ ବୁଲି ଯାଇପାରନ୍ତି। ଭାଗ୍ୟର କିଛି ଚେଞ୍ଜ ହବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ହାୟର ଷ୍ଟଡି ରିଲେଟେଡ୍ କିଛି କାମ ବି ହବ। ଆପଣଙ୍କର କିଛି ବ୍ଲେମ୍ ଶୁଣିପାରନ୍ତି, ଏଇ ଶତ୍ରୁତା ହେଇପାରେ, ପାଦର ପ୍ରୋବ୍ଲେମ ହେଇପାରେ। ଆପଣ ରେଗୁଲାର ବେସିସରେ ପାଦର କେୟାର ନେବେ, ସୋରିଷ ତେଲ ଲଗେଇବେ। ପ୍ଲସ୍ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ହେଇଯିବ, କିନ୍ତୁ ଆପଣଙ୍କର ହିଲ୍ ହବ ଭିତରର। ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ଇସ୍ୟୁ ଯେତେ ବଡ଼ ବି ହଉ, ଆପଣଙ୍କର କର୍ମ ଦ୍ୱାରା ଆପଣ କିଛି ଖଣ୍ଡନ କରିବେ। କ୍ୟାରିୟର ରିଲେଟେଡ୍ କିଛି ଚେଞ୍ଜ ହବ, ଆହୁରି ବେଟର ହବା ପାଇଁକି ରେଗୁଲାର ବେସିସରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର, ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ଆପଣଙ୍କର କିଛି ଡିଲ୍ ହବ, ପେପର ୱାର୍କ ହେଇପାରେ। ପାର୍ଟନର ସହିତ ଭଲ ରହିବ, ପାର୍ଟନର ବି ମିଳିଯିବେ ଆପଣଙ୍କର, ବିଜନେସ୍ ପାର୍ଟନର ହଉ, ଲାଇଫ ପାର୍ଟନର ହଉ। ଆପଣଙ୍କର ଭାଗ୍ୟର ଚେଞ୍ଜ ହବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ ଆପଣ କିଛି ଚିନ୍ତିତ ରହିବେ। ହଠାତ୍ ତାଙ୍କର ସବୁ କିଛି କାମ ଯୋଉ ସବୁ ହବ, ଘଟିବ, ସେଟା ଯୋଉଟା କି ଆପଣଙ୍କୁ ବ୍ୟସ୍ତ କରିପାରେ। କୌଣସି ଫ୍ରେଣ୍ଡକୁ ନେଇକି କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଚିନ୍ତାରେ ପଡ଼ିବ। କ୍ୟାରିୟର ରିଲେଟେଡ୍ ଆପଣଙ୍କର କିଛି ନୂଆ କିଛି ଘଟିବ କ୍ୟାରିୟର। ଯେହେତୁ ମଙ୍ଗଳ ଅଛନ୍ତି, କିଛି କଟି ଯାଇପାରେ, କିଛି ନୂଆ ହେଇପାରେ। ଆପଣଙ୍କୁ ନିଜ ଲୋକ ସହିତ ଗୋଟେ ସ୍ପେଶାଲ ଜାଗାକୁ ଯାତ୍ରା କରିବେ। ଅବଶ୍ୟ ଭଲ ରହିଛି, କିନ୍ତୁ ଆପଣଙ୍କର ହେଲ୍ଥ ରିଲେଟେଡ୍ କେୟାରଫୁଲ ରହିବେ। କାନ୍ଧର କିଛି ପ୍ରୋବ୍ଲେମ ହେଇପାରେ, ହାତର କିଛି ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କୌଣସି ଅନୁଷ୍ଠାନ ସହିତ ବି କନେକ୍ଟ ରହିବେ। ଆପଣ ରେଗୁଲାର ବେସିସରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
ଧନୁରାଶି, ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ରିଲେସନରେ ଚେଞ୍ଜ ହବ, ବିଜନେସ୍ କିଛି କରିପାରନ୍ତି, ନୂଆ ଆପଣଙ୍କର ପାର୍ଟନର ମିଳିଯିବେ। ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ ହେଲ୍ଥ ଇସ୍ୟୁରେ। ଆପଣଙ୍କର ଗାଡ଼ିର କେୟାର ନେବେ, ଗାଡ଼ି କର୍ମଚାରୀ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଆପଣଙ୍କ ପାଇଁକି ଦୂର ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଫାଦରଙ୍କ ଠାରୁ ସପୋର୍ଟ ମିଳିବ। କ୍ୟାରିୟର ରିଲେଟେଡ କିଛି ଗୋଟେ ନୂଆ କିଛି ହବ, ଆପଣ କିଛି ଛାଡ଼ିବେ, କିଛି କ୍ୟାରିୟର ରିଲେଟେଡ ଇଣ୍ଡିକେସନ ମିଳିଯିବ। ସନ୍ତାନଙ୍କର, ଫ୍ରେଣ୍ଡଙ୍କର, ଯାହାକୁ ଆପଣ ବହୁତ ଟ୍ରଷ୍ଟ କରନ୍ତି, ଭଲ ବି ପାଆନ୍ତି, ସେମାନଙ୍କର କିଛି ଭଲ ଖବର ବି ମିଳିବ। ଆପଣଙ୍କ ପାଇଁକି କୌଣସି ଚ୍ୟାଲେଞ୍ଜକୁ ଆପଣ ବହୁତ ଭଲ ଭାବରେ ବି ହ୍ୟାଣ୍ଡେଲ କରିନେବେ। ତା ସହିତ ଆପଣଙ୍କର ଅଷ୍ଟମରେ ରବି ବୁଧ ଅଛନ୍ତି, ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ପାର୍ଟନରକୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ହେବେ। କାହାକୁ ପାର୍ଟନର ମିଳିବ, କାହାକୁ ଡିଭୋର୍ସ ହେଇପାରେ କିମ୍ବା ପାର୍ଟନରଙ୍କର କିଛି ଟ୍ରାନ୍ସଫର୍ମେସନ ହବ, ନିଜର ବଡ଼ ଟ୍ରାନ୍ସଫର୍ମେସନ ହବ। ଅର୍ଥ ତ ପ୍ରାପ୍ତି ହବ, କିନ୍ତୁ କେହି ଲୋକ ଦୂରେଇ ଯାଇପାରନ୍ତି, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ କମିଂ ମନ୍ଥ କିଛି ନେଗୋସିଏସନ ହବ, ଡିଲ୍ ହବ, କିଛି ଯାତ୍ରା ବି କରିବେ। କୌଣସି ଲୋକକୁ ନେଇକି ଚିନ୍ତିତ ରହିବେ। ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କର ଗାଡ଼ି, ଫୋନ୍ କିଛି ଚେଞ୍ଜ କରିପାରନ୍ତି। ଆପଣଙ୍କର ସ୍ଲୋ ପ୍ରୋସେସ୍ ସବୁ କାମ ହେଇଯିବ। ଆପଣ କିଛି ଅପମାନ ପାଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ ହେଇପାରେ, ଅର୍ ଆପଣଙ୍କର କୌଣସି ଅତି କ୍ଲୋଜ ଲୋକଙ୍କୁ ନେଇକି କିଛି ଚେଞ୍ଜ ହବ। ଆପଣ ଭଲ ଫ୍ରେଣ୍ଡ ସହିତ ମିଳିବ ଆଉ ଆପଣଙ୍କର ଲଭ୍ ଲାଇଫ ବହୁତ ଭଲ ରହିବ। କିଛି ଡିସିସନ ନେବେ। ଆପଣଙ୍କର କେହି ଶତ୍ରୁ ମିତ୍ର ଭଳିଆ ହେଇକି ଆସିବେ, କେୟାରଫୁଲ ରହିବେ। ଅବଶ୍ୟ ଆପଣଙ୍କ ପାଇଁକି କିଛି ଡିଲ୍ ହବ, ଯୋଉ ଡିଲ୍ଟା ବି କିଛି ଆପଣଙ୍କ ପାଇଁକି ଲାଭ ହବ ଫାଇନାନ୍ସିଆଲ, କିନ୍ତୁ ରିଲେସନରେ କିଛି ଧୋକା ମିଳିବ, କେୟାରଫୁଲ ରହିବେ। ଆପଣ ଗାୟତ୍ରୀ ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଓಂ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ରକୁ ରେଗୁଲାର ବେସିସରେ ଶୁଣନ୍ତୁ କିମ୍ବା ଜପନ୍ତୁ। କୁମ୍ଭ ରାଶି, ଆପଣଙ୍କର ସବୁ କାମ ଟିକେ ଟିକେ ସ୍ଲୋ ପ୍ରୋସେସ ହେଇଯିବ, କିନ୍ତୁ ଚାହିଁବେ ଫାଷ୍ଟ ଫାଷ୍ଟ ଚାହିଁବେ। ଆପଣଙ୍କ ପାଇଁକି ହେଲ୍ଥ ଇସ୍ୟୁ କିଛି ଆସିପାରେ, ପାଦ ପ୍ରୋବ୍ଲେମ, ହାର୍ଟ ରିଲେଟେଡ କେୟାରଫୁଲ ନେବେ। ଋଣ କରିଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଏଟା ବି ହେଇଯିବ। ପାର୍ଟନରକୁ ନେଇକି ଆପଣ ବହୁତ ଇମ୍ପୋର୍ଟାନ୍ସ ରହିବ, ଭାରି ରହିବ। ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ପାର୍ଟନରକୁ ନେଇକି ମନମାଳିନ ହେଇପାରେ, କିଛି ନଷ୍ଟ ଫଷ୍ଟ ହେଇପାରେ, ଶତ୍ରୁ କେହି ହେଇଯିବେ, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଗାଡ଼ି ଆପଣ କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମିଳିବ ଆପଣଙ୍କ ପାଇଁକି। କିଛି ପସନ୍ଦର ସ୍ଥାନ ମିଳିପାରେ, ଗାଡ଼ି, ବସ୍ତ୍ର ଇଏ ସବୁ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ ବହୁତ କ୍ରିଏଟିଭ କାମ କରିବେ, କ୍ୟାରିୟର ରିଲେଟେଡ ଭଲ ରହିବ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ କଟେଇବେ, ଭଲ ଫ୍ରେଣ୍ଡ ଲାଇଫରେ ଆସିବେ, କିଛି ପ୍ରଫିଟ୍ ମିଳିବ, ଭାଗ୍ୟ ବି ସାଥି ଦେବ, ଯାତ୍ରା ବି କରିବେ, ହେଲ୍ଥର କେୟାର ନେବେ, କିଛି ଲୋନ୍ କରିପାରନ୍ତି। ଆପଣଙ୍କର କେହି ଶତ୍ରୁ ଆସିବେ, ଶତ୍ରୁକୁ ତ ଆପଣ ହରେଇବେ, ହେଲେ ବି ଶତ୍ରୁ ପୀଡ଼ା ପାଇବେ, ହେଲ୍ଥ ଇସ୍ୟୁ ହେଇପାରେ, ଅପରେସନ ହେଇପାରେ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଅବଶ୍ୟ ତାଙ୍କର କିଛି ଭଲ ବି ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହବ। ତା ସହିତ ଆପଣଙ୍କର ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଏଇ ଦିଗରେ ଆପଣ କେୟାରଫୁଲ ରହିବେ। ଆହୁରି ବେଟର ହବା ପାଇଁକି ଆପଣ ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ, ଆପଣଙ୍କ ପାଇଁକି କିଛି ଭଲ ରହିବ।
ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ସୁନ୍ଦରକାଣ୍ଡ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ବିପଦ ତାରିଣୀ ବ୍ରତ ଅଛି, ଯିଏକି ମା ତାରିଣୀ ମାଙ୍କୁ ଲାଲ ଫୁଲ ସିଙ୍ଗାର ଜିନିଷ ଦିଅନ୍ତୁ। ମଙ୍ଗଳା ମାଙ୍କୁ ମଧ୍ୟ ପୂଜା କରନ୍ତୁ। ବ୍ରତ ମାଙ୍କ ପାଖରେ ପୂଜା କରିକି ଆଣିକି ସନ୍ତାନ ହାତରେ ବାନ୍ଧି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ହବ। ଆଉ ତା ସହିତ ଆପଣଙ୍କର ସନ୍ତାନର ମଧ୍ୟ ଶୁଭ କାମନା କରିକି ତାଙ୍କୁ ବ୍ରତ ମାଙ୍କ ସିନ୍ଦୁର ଲଗେଇ ଦିଅନ୍ତୁ, ସନ୍ତାନର ମଧ୍ୟ ଉନ୍ନତି ହବ।